ହିଂସାକୁ ଉସକେଇବାକୁ ଉଦ୍ୟମ କରୁଛି ବିଜେପି। ପ୍ରତିବାଦରେ ବିଜେଡିର ଶାନ୍ତି ଶୋଭାଯାତ୍ରା। ଭୁବନେଶ୍ବରରେ ଆରମ୍ଭ ହୋଇଛି କ୍ୟାଣ୍ଡେଲ ରାଲି। ତେଣୁ ଭୁବନେଶ୍ବରରେ ଆପଣ ଦେଖୁଛନ୍ତି କ୍ୟାଣ୍ଡେଲ ମାର୍ଚ୍ଚ ଆରମ୍ଭ ହୋଇଯାଇଛି।
ଭାଇ ଆରମ୍ଭ ହେଇଗଲା, ଭାଇ ଆରମ୍ଭ ହେଇଗଲା,
ଶାନ୍ତି ଗୋଟେ ବଡ଼ ଉଦ୍ଦେଶ୍ୟ, ସବୁଠି ଶାନ୍ତି ପ୍ରତିଷ୍ଠା ହଉ, ଇଏ ସମସ୍ତଙ୍କର ପ୍ରାଥମିକ ଲକ୍ଷ୍ୟ ହେବା ଦରକାର।
ମତେ ଏପଟୁ ଦେଖାଉନ।
କିନ୍ତୁ ଯେଉଁଭଳି ଭାବେ ବିଜେପି ହିଂସାକୁ ଉସକାଉଛି ତାକୁ ସମସ୍ତେ ବିରୋଧ କରିଛନ୍ତି। ଇଏ ଏକ ହୀନ ଚକ୍ରାନ୍ତ ବୋଲି କୁହାଯାଉଛି। ପ୍ରତିବାଦରେ ବିଜେଡିର ଶାନ୍ତି ଶୋଭାଯାତ୍ରା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ବରରେ ଆରମ୍ଭ ହୋଇଛି କ୍ୟାଣ୍ଡେଲ ରାଲି। ପ୍ରିୟ ପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟ ପ୍ରୀତମ, ଆମେ ଦେଖୁଛୁ କ୍ୟାଣ୍ଡେଲ ରାଲି ହେଇଛି, ବିଜେଡି ତରଫରୁ କରାଯାଉଛି, ଶାନ୍ତି ପ୍ରତିଷ୍ଠାର ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି।
ଦେଖନ୍ତୁ, ନିହାତି ଭାବେ ଆମେ କହିବା ଯେତେବେଳେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ନିଜେ କେନ୍ଦ୍ରରୁ ଆସୁଥିବା ମନ୍ତ୍ରୀମାନେ କହୁଛନ୍ତି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ସେହି ସମୟରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ହିଂସାତ୍ମକ ପଦକ୍ଷେପ ସବୁ ନେଉଛି, ଗୋଟେ ତାର ଯେଉଁ ଅସଲ ମୁଖା କାଳେ ପଦାରେ ପଡ଼ିଯିବ ସେ 2024 ନିର୍ବାଚନ ପୂର୍ବରୁ ସେମାନେ ନିହାତି ହିଂସା ଭିଆଉଛନ୍ତି। ହାଥରସର ଘଟଣା ଦେଖନ୍ତୁ, ସମ୍ବଲପୁରର ଘଟଣା ଦେଖନ୍ତୁ, କିପରି ଭାବେ ତାଙ୍କ ଥିଓରି ଭିନ୍ନ ହୋଇଗଲା। ସେଠି ଆଲାଉ ହେବେନି ନେତା, ଆଉ ଏଠି ତାଙ୍କ ପ୍ରତିନିଧି ଦଳ ସମ୍ବଲପୁର ଯିବାକୁ ଚେଷ୍ଟା କରିବେ ନିଆଁରେ ଘିଅ ଢାଳିବାକୁ। ତା ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଇସ୍ୟୁକୁ ଆହୁରି ସମ୍ବେଦନଶୀଳ ଜଟିଳ କରୁଛି, ଯେଉଁଥିପାଇଁ କି ସାରା ରାଜ୍ୟ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟିର ଏପରି ଆଟିଚ୍ୟୁଡକୁ ନେଇ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ସବୁ ଧର୍ମ ସମାନ, ସବୁ ବର୍ଗ ସମାନ। ଏଇ ଯେଉଁ ରାସ୍ତାରେ ସେମାନେ କରୁଛନ୍ତି, ଆପଣ ହାଉସିଂ ବୋର୍ଡ ଛକରୁ ରାମ ମନ୍ଦିର ଯାଏ, ଏଇ ପାଖରେ ଦୁଇ ଦୁଇଟି ଚର୍ଚ୍ଚ ରହିଛି, ମସଜିଦ୍ ରହିଛି, ବୁଦ୍ଧ ମନ୍ଦିର ରହିଛି, ରାମ ମନ୍ଦିର ରହିଛି। ଏଠୁ ଗୋଟାଏ କଥା ଜଣାଉଛି, ଏଇ ହେଉଛି ବ୍ୟୁଟି, ଏ ହେଉଛି ବ୍ୟୁଟି ଆମ ଇଣ୍ଡିଆନ୍ କଲଚରର, ଓଡ଼ିଶାର, ଭୁବନେଶ୍ୱରର। ତେଣୁ ଯେତେବେଳେ ଓଡ଼ିଶାରେ ହିଂସା କରି ତାର ଯେଉଁ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରାଯାଉଛି, ସେଥିପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଉଛି। ଆଜ୍ଞା, ଗୋଟେ ଭାରତୀୟ ଜନତା ପାର୍ଟି ବିରୋଧରେ ଅଭିଯୋଗ, ସେ ବାରମ୍ବାର ଉସ୍କଉଛି, ନିଆଁରେ ଘିଅ ଢାଳୁଛି, ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା, ଇଏରେ କ'ଣ ଅସଲ ଉଦ୍ଦେଶ୍ୟ ବୋଲି ଲାଗୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ କଥା ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ଶାନ୍ତିକୁ ଯଦି ଭଙ୍ଗ କରୁଛନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସଦ୍ଭାବନା ଯେଉଁଟା ଅଛି ଭାରତର, ଯେଉଁଟା ଗୋଟେ ମାନେ ଭାରତର ଯେଉଁଟା ଆମର କଲଚର ତାକୁ ଏବଂ ସାମ୍ବିଧାନିକ ସମ୍ବିଧାନ ଆମକୁ ଯେଉଁ ରାଇଟ୍ସ ଦେଇଛି ଯେ ସମସ୍ତେ ଏକାଠି ହେଇକି ରହିବାର ଯେଉଁ ଅଧିକାର, ତାକୁ କ୍ଷୁଣ୍ଣ କରିବାରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ସେମାନେ ସବୁ ଜାଗାରେ କିଭଳି ଭାବରେ ଦଙ୍ଗା ହେବ, କିଭଳି ଭାବରେ ଗଣ୍ଡଗୋଳ ହେବ, ସେଇ ଉସ୍କେଇକି ଏମାନେ ଓଡ଼ିଶାରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଏହି ଶାନ୍ତି ସଦ୍ଭାବନାର ରାଲି ଆମେ କରୁଛୁ ଏବଂ ସମ୍ବଲପୁରରେ କିଭଳି ଭାବରେ ଶାନ୍ତି ଫେରୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ଶାନ୍ତି ବଜାୟ ରହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶାନ୍ତି ସଦ୍ଭାବନା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଏହି ରାଲି କରାଯାଉଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳାମାନେ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଶାନ୍ତି ଫେରି ଆସୁ ଏବଂ ଯେଉଁମାନେ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ସେ ଅପଚେଷ୍ଟା କରନ୍ତୁ ନାହିଁ।
ଓଡ଼ିଶାକୁ ଶାନ୍ତି ଫେରୁ, ଓଡ଼ିଶାକୁ ଶାନ୍ତି ଫେରୁ, ପୁଣି ଥରେ ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ହେଉ, ସେଥିପାଇଁ ଗୋଟେ ଏପରି ଭାବେ କରାଯାଉଛି କାମ। ଆପଣ ଦେଖୁଥିବେ ରାଜନୀତିରେ ହିଂସାର ସ୍ଥାନ ନାହିଁ, ହିଂସାର ତ କେଉଁଠି ଗଣତନ୍ତ୍ରରେ ବି ସ୍ଥାନ ନାହିଁ। ଆଜ୍ଞା, ରାଜନୀତିରେ ହିଂସାର ସ୍ଥାନ ନାହିଁ କି ଗଣତନ୍ତ୍ରରେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଟିଚ୍ୟୁଡ୍ କେମିତି ଲାଗୁଛି?
ଦେଖନ୍ତୁ, ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ଜଗନ୍ନାଥ ଧାମ, ପୁରୀ ଜଗନ୍ନାଥ ଧାମ। ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶାନ୍ତିକୁ ଗୁରୁତ୍ୱ ଦେଇକି ଆସିଛନ୍ତି। ଯେଉଁ ଦଳ, ନିର୍ଦ୍ଦିଷ୍ଟ ଦଳ ଭାରତୀୟ ଜନତା ପାର୍ଟି, ସେ ସାରା ଭାରତବର୍ଷରେ ହିଂସାକୁ ନେଇକି ରାଜନୀତି କରୁଛନ୍ତି, କିନ୍ତୁ ଓଡ଼ିଶାରେ ହିଂସାର ସ୍ଥାନ ନାହିଁ।
ଓଡ଼ିଶାରେ ହିଂସାର ସ୍ଥାନ ନାହିଁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଯାହା ନିଶ୍ଚିତ ଭାବେ ଗୋଟେ ହିଂସାତ୍ମକ ପଦକ୍ଷେପ ଯେଉଁ ଦେଖାଉଛି ଭାରତୀୟ ଜନତା ପାର୍ଟି, ତାକୁ ବିଭିନ୍ନ ମହଲରେ, ଯୁବ ହେଉ, ଛାତ୍ର ହେଉ, ମହିଳା ହେଉ, ସବୁ ମହଲରେ ତାକୁ ନିନ୍ଦା କରାଯାଉଛି। ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏଇଟା ଆଜିର ନୁହଁ। ସାରା ଦେଶରେ ଯେତେବେଳେ ଗୋଟେ ଅରାଜକତା ସୃଷ୍ଟି କରାଯାଉଛି, ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି, ଆପଣ ଦେଖୁଥିବେ। ଏଥିରେ ନିହାତି ଆମେ ଗୋଟାଏ କଥା କହିପାରିବା ଯେ ଆଜ୍ଞା, ଗଣତନ୍ତ୍ର ରକ୍ଷା କରିବା କାର୍ଯ୍ୟ ରାଜନେତା ହୁଅନ୍ତୁ ବା ଦଳ, ରାଜନୈତିକ ଦଳର, କିନ୍ତୁ ସେମାନେ ଯେଉଁ ହିଂସାକୁ ପ୍ରବର୍ତ୍ତାଉଛନ୍ତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଅହିଂସାରେ ବିଶ୍ୱାସ କରେ। ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ସୁଧୁରୁଛି। ଜିଲ୍ଲା ପ୍ରଶାସନ ହେଉ, ସେଠାକାର ସାଧାରଣ ନାଗରିକ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଶତ ଚେଷ୍ଟା କରୁଛନ୍ତି ସେଠିକାର ଶାନ୍ତି ଫେରେଇ ଆଣିବା ଲାଗି। ଲେକିନ୍ ନିର୍ଦ୍ଦିଷ୍ଟ ଗୋଟେ ଦଳ ଭାରତୀୟ ଜନତା ପାର୍ଟି ଯେଉଁ ଦଳରେ ଦଙ୍ଗାକାରୀମାନେ ପୁରା ଭରପୁର ଅଛନ୍ତି, ସେମାନେ ବାରମ୍ବାର ଯାଇକି ସେଠି ଯେଉଁଭଳି ଭାବରେ ନିଆଁରେ ଘିଅ ଢାଳୁଛନ୍ତି ଏବଂ ପୁଣି ଆଉଥରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତ ସେଥିରୁ ତାଙ୍କ ଦଳର ଆଇଡ଼ିଓଲୋଜି ସେମାନେ ସେଠି କ୍ଲିୟର କରୁଛନ୍ତି। ତ ଦଳର ଆଇଡ଼ିଓଲୋଜି ହେଉଛି ଦଙ୍ଗା କରିବା, ଗଣ୍ଡଗୋଳ କରିବା। କିନ୍ତୁ ବିଜୁ ଜନତା ଦଳ ଅହିଂସାରେ ବିଶ୍ୱାସ କରେ। ଆଜି ଶାନ୍ତିପୂର୍ଣ୍ଣ ରାଲିରୁ ଆମେ ଚେତେଇ ଦେବାକୁ ଚାହୁଁଛୁ କି ଯେଉଁଭଳି ଭାବରେ ସମ୍ବଲପୁର ଦିନକୁ ଦିନ ସ୍ଥିତି ସୁଧୁରୁଛି, ଭାରତୀୟ ଜନତା ପାର୍ଟି ଯଦି ସେଇଭଳି ଭାବରେ ସେଠି ଆଉଥରେ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରେ, ତାହେଲେ ଓଡ଼ିଶାବାସୀ ସେଥିପାଇଁ ତାଙ୍କୁ କେବେ ହେଲେ କ୍ଷମା କରିବେନି।